ଆମ ଛୋଟ ଝିଅକୁ ଦେଖ, ସେ କୋଉଠି ବସିଛି, ଆ ଉପରେ ବସିଛି ଆଉ ଆ ଉପରେ ଚଢ଼ିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲ୍ ସକାଳ ହେଇଗଲାଣି, ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଏବେ ଶରତ ଅଙ୍କଲ ଫୋନ୍ କରିଥିଲେ ଆଉ ଅଜିଙ୍କ ଭାଇ ଆସିଥିଲେ ମୁମ୍ବାଇରୁ। ତ ଭାଇ ଥିଲେ କିଛି କାମ ପାଇଁ, ସେ ଯେଉଁ ଜିଓ ଅଫିସ୍ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ, ସେଠି ସିମ୍ ବାହାର କରିବାର ଥିଲା। ଆଉ ଭାଇ ଆଜି ରିଟର୍ନ ପଳେଇବେ ମୁମ୍ବାଇ। ଆଉ ଅଙ୍କଲ ଫୋନ୍ କରିଥିଲେ, ଆଉ ଭାଇ ଆସିବେ କେଉଁଠିକି, ରେଲୱେ ଷ୍ଟେସନ୍। ତ ମୁଁ ଏବେ ବାହାରି ଯାଉଛି ଡାଇରେକ୍ଟ ରେଲୱେ ଷ୍ଟେସନ୍। ତ ଭାଇଙ୍କୁ ଆମେ ଛାଡ଼ିବାର ଅଛି, ଆଉ ଭାଇ ତାଙ୍କର ମୁମ୍ବାଇ ପଳେଇବେ ଆଉ ଅଙ୍କଲଙ୍କୁ ନେଇକି ବି ଛାଡ଼ିଦେବି ତାଙ୍କ ଘରେ। ତ ଏବେ ବହୁତ ଲେଟ୍ ହେଇଗଲାଣି, 9:30 ମୋତେ ପହଞ୍ଚିବାର ଅଛି। ଜଲ୍ଦି ଜଲ୍ଦି ଚାଲ ଯିବା। ସକାଳୁ ପୁରା ଗାଡ଼ିଟାକୁ ଖୋଲିକିରି ରଖିଦେଇଥିଲି, କାହିଁକିନା ଆ ଭିତରେ ମୂଷା ଫୁଷା ପଶି ଯାଉଛନ୍ତି। ତ ଟିକେ ଧୁଆ ଧୁଇ କରିଦେଲି, ଅସନା ମସନା ହେଇଥିଲା ଗାଡ଼ିଟା। ଆଉ ହେଲମେଟ୍ ବି ସେଇଠି ଶୁଖେଇ ଦେଇଛି। ଆଉ ଏଇ ଗାମଛାଟା ନେଇକି ଡ୍ୟୁଟି ଯାଉଛି। ଫାଇନାଲ୍ ଆମେ ଆସିଥିଲୁ ବରଗଡ଼ ହାଟକୁ। ତ ଏଇଟା ଦେଖିବେ, ବରଗଡ଼ ହାଟ ଅଛି। ତ ଆମେ ଏବେ ସନ୍ତୋଷ ବାବୁଙ୍କ ରିଆକ୍ସନ୍ ଭିଡ଼ିଓ ତିଆରି କରିଥିଲୁ, ପାଖାପାଖି ବହୁତ ମଜା ଆଇଲା ଭାଇ ଲୋକମାନଙ୍କ ରିଆକ୍ସନ୍। ଆଉ ଆମ ଓଡ଼ିଆ ଲୋକମାନେ ଟିକେ ଅଲଗା ଟାଇପ୍ର, ମାନେ ଭିଡ଼ିଓ ବନେଇଲେ ସେମାନେ ବହୁତ ଭଲ ଲାଗେ। ତ ଏବେ ଆମର ଭିଡ଼ିଓ ଫିଡ଼ିଓ ବନା ସରିଗଲା। ତ ଫାଇନାଲ୍ ଏବେ ଯାଉଛି ରେଲୱେ ଷ୍ଟେସନ୍। ଭାଇ ଆସି ପହଞ୍ଚିଗଲେଣି, ତ ତାଙ୍କୁ ମୁମ୍ବାଇରେ ଟ୍ରେନ୍ରେ ବସାଇବାର ଅଛି। ଅଙ୍କଲ ବି ଆସି ପହଞ୍ଚିଗଲେଣି। ଏବେ ଆସି ମୁଁ ପହଞ୍ଚିଗଲି ଷ୍ଟେସନ୍ ପାଖରେ। ତ ଗାଡ଼ି ଭାଇ ଏଇଠି ରଖିଦେଲି, ଆଉ ଅଙ୍କଲ ଆଉ ଭାଇ ଆସୁଛନ୍ତି। ପାଖାପାଖି ହେଇଗଲାଣି ରସୁଲଗଡ଼, ଆଉ ତାଙ୍କୁ 10-15 ମିନିଟ୍ ଟାଇମ୍ ଲାଗିବ। ସାମ୍ନାରେ ରହିଲା ଷ୍ଟେସନର ଏଣ୍ଟ୍ରି ଗେଟ୍। ତ ବହୁତ ଜୋର ଭାଇ ଖରା ହେଉଛି, ମୁଁ ତ ଏଇଠି ୱେଟ୍ କରିଛି, ଭାଇ ଆଉ ଅଙ୍କଲ ଆସିନାହାନ୍ତି। ତ ଫାଇନାଲ୍ ଆସିଗଲା ଆମର ବହୁତ ସାରା ବ୍ୟାଗ୍। ତ ଏସବୁ ବ୍ୟାଗ୍ ସବୁ ଆମର ଟ୍ରଲି ବ୍ୟାଗ୍ ଏବେ ଯିବାର ଅଛି ମାନେ ଭିତରକୁ। ଆମେ କୁଲିକି ଡାକି ଦେଇଥିଲୁ, ସେମାନେ ଆସି ନେଇଯିବେ। ତ ଆସିଗଲା ଆମର ଟ୍ରଲି, ତ ଏଇଥିରେ ସବୁ ଲୋଡ଼୍ ହେବ ବର୍ତ୍ତମାନ। ଏଇଠି ଆମେ ତିଆରି କରିବା ପ୍ଲାଟଫର୍ମ ଟିକେଟ୍। ତ ଟିକେଟ୍ କଲା ପରେ ଯାଇ ଭିତରକୁ ଯିବାକୁ ପଡ଼ିବ। ତ ଆମ ଛୋଟ ଝିଅକୁ ଦେଖ, ସେ କୋଉଠି ବସିଛି, ଆ ଉପରେ ବସିଛି ଆଉ ଆ ଉପରେ ଚଢ଼ିଛି। ତ ଏବେ ନେଇ ଆସିଲେ ଭାଇ ପାଣି ବୋଟଲ, ପୁରା ଛଅଟା ଅଛି, ବହୁତ ଓଜନ ଅଛି। ଏବେ ଆସିଗଲା ଆମ ଟ୍ରେନ୍। ତ ଏଇ ଟ୍ରେନ୍ରେ ଭାଇ ହେରିକା ଯିବେ ବନାରସ। ତ ଆମର ଜିନିଷ ସବୁ ଏଇଠି ଅଛି, ତ ସେସବୁ ନେଇକିରି ସା ଭିତରେ ରଖୁଛନ୍ତି। ତ ଆମର ସବୁ ଟ୍ରେନ୍ରେ ପୁରା ଜିନିଷ ଆସିଗଲା। ଏଇଟା ହେଉଛି ଫାଷ୍ଟ ଟାୟାର ଏସି। ତ ଏଇଠି ସବୁ ଆମର ଜିନିଷପତ୍ର ଲୋଡ଼ ହେଉଛି ଏବେ। ଏଇ କେବିନଟା ଆମର ଅଛି। ଚାଲ, ଏ ଗାଈଟା କେମିତି ଖାଇଦେଉଛି, କାଗଜ ଖାଇଦେଲା ଭାଇ, କେତେ ଭାଇ ସାଙ୍ଗେ ସାଙ୍ଗେ ଖାଇଦେଲା ଏଇ କାଗଜଟା। ଏଇ ବୁକିଂଟା ହେଉଛି ମୋର ଦିନର ପ୍ରଥମ ବୁକିଂ। ତ ପାଖାପାଖି 4ଟା ବାଜିଗଲାଣି, ଆଉ ଦିନମାନ ସେପଟେ ପୁରା କାମରେ ରହିଗଲି ଆଉ ଡ୍ୟୁଟି କରିନଥିଲି। ତ ଏବେ ରାପିଡ଼ ଅନ୍ କଲି, ମୋର ଗୋଟେ ବାଜିଛି। ତ ମୋ ପାଖେ ଏଇ ବିଲ୍ଡିଂରେ କି ଏଇ ବିଲ୍ଡିଂରେ ଅଛନ୍ତି ମ୍ୟାଡ଼ାମ୍, ତ ଏବେ ଆସିବେ ସିଏ। ଏବେ ମୁଁ ଯାଉଛି ମୋ ଦିଦିଙ୍କ ଘରକୁ। ତ କଟକ ଆସିଥିଲି, ସେ ଦିଦିଙ୍କୁ ଛାଡ଼ିଦେଲି ଓମ୍ପିରେ। ତ ଏଇ ରାସ୍ତାରେ ଯାଉଛି ଭାଇ। ଟ୍ରେନ୍ ଏବେ ଆସିଗଲାଣି, ଟ୍ରେନ୍ ଗେଟ୍ ପଡ଼ିଛି। ତ ଟ୍ରେନ୍ ଗେଟ୍ ପାଖାପାଖି 2-3 ମିନିଟ୍ ପରେ ଉଠିବ। ଏବେ ତ ଟ୍ରେନ୍ ଆସୁଛି ଏବେ, ତ ଆସି ସାରୁ ଯିବା। ଆଉ ଭାଇ, ହାଇୱେରେ ଯେତେ ଗାଡ଼ି ଯାଉଛି ନା ଏନ୍ଏଚ୍ରେ, ସବୁ ମାନେ ବହୁତ ସ୍ପିଡ଼, ପାଖାପାଖି 90, 80, 70, 100, ପୁରା ଏଇଭଳିଆ ପାଖାପାଖି ପୁରା ସ୍ପିଡ଼ ଚାଲିଛି। ଏବେ ମୁଁ ଆସି ପହଞ୍ଚିଗଲି ଭାଇ SBI ଏଟିଏମ୍ରେ। ତ ଏଇଟା ହେଉଛି SBI ଏଟିଏମ୍ର ଇ କର୍ଣ୍ଣର। ତ ଏବେ 500 ଟଙ୍କା ମୋ ପାଖରେ ଅଛି, ଡିପୋଜିଟ୍ କରିବାର ଅଛି ଆଉ ଜଣଙ୍କୁ ଟ୍ରାନ୍ସଫର୍ ବି କରିବାର ଅଛି। ତ ଏବେ ମୁଁ ଡିପୋଜିଟ୍ କରିଦେଲି ଭାଇ ପଇସା। ତ ଏବେ ତା ପ୍ରୋସେସିଂ ଚାଲିଛି। ତ ହେଇଗଲା କେତେ, 400 କି 500 ଟଙ୍କା। ଏବେ ଆସିଥିଲି ମୁଁ ଭାଇ ରସଗୋଲା ଖାଇବା ଲାଗି, ତ ରସଗୋଲା ସରିଯାଇଛି। ତ ଏଇ ଯେଉଁ ଛେନା ଗଜା ଅଛି, ସେଇଥିରୁ ଗୋଟେ ଖାଇଦେବା। ଦୀପାବଳି ସରିଗଲେ କ'ଣ ଭାଇ, ଲାଇଟ୍ ତ ଦେଖିଛ କେମିତି ପୁରା ଲିଚୁ ଫିଚୁ ପୁରା ଲାଗିଛି। ତ ସିଆଡ଼େ ବି ଲାଗିଛି ଲିଚୁ ଫିଚୁ, ତ ଏଇ ସାଇଡ଼୍ରେ ଲାଗିଛି ଲିଚୁ। ଟାଇମ୍ ଆସି ହେଇଗଲାଣି ରାତି 9ଟା। ତ ରାପିଡ଼ର ଆଜି ସେମିତି କିଛି ବି ବୁକିଂ ନାହିଁ, ବହୁତ ମାନେ ଗୋଟେ ହିଁ ବୁକିଂ କରିଛି। ତ ଏବେ ମୁଁ ଭାବୁଛି ରିଟର୍ନ ପଳେଇବି ରୁମ୍କୁ, ବହୁତ ଲେଟ୍ ହେଇଗଲାଣି, ଯାଇ ରେଷ୍ଟ ନେବାର ଅଛି। ତ ଏବେ ନେଇଯିବା ଭାଇ କଦଳୀ। ତ ବଢ଼ିଆ ବଢ଼ିଆ ରେଟ୍ରେ କଦଳୀ ମିଳୁଛି। ତ ଏଇଟା ମୁଁ 40 ଟଙ୍କା ନେଇଛି, 18ଟା ପାଖାପାଖି କଦଳୀ ଅଛି। ଲାଷ୍ଟ 3 ଦିନ ହେବ ପୁରା ବେକାର ବେକାର ଗଲାଣି, କିଛି କାମ ଫାମ କରିହେଉନି, ଡ୍ୟୁଟି କରିହେଉନି। ତ ଯଦି ଲାଷ୍ଟ 3 ଦିନରେ ମୁଁ ବୋଧେ ଟଙ୍କା 200 ରୋଜଗାର ବି କରିନି, ଖର୍ଚ୍ଚ ତ ବାହାର ହେଉଛି ନା ନାଇଁ? ତ ଆପଣ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ବହୁତ କଷ୍ଟ ଦେବେ, କଷ୍ଟ ସହିବାକୁ ପଡ଼ିବ। ତ ଛାଡ଼, ନିଜ ମାନେ ନୈତିକତାଟା ମଣିଷ କେବେ ବଦଳିବା ଦରକାର ନାହିଁ। ନିଜ ପାଖରେ ଯେଉଁ ନୈତିକତାଟା ଅଛି, ଭଗବାନ ଦେଇଛନ୍ତି ଲୋକଙ୍କ କାମ କରିବାକୁ, ଲୋକଙ୍କୁ ସାହାଯ୍ୟ କରିବାକୁ, ଯଦି ଭଗବାନ ଆମ ଦ୍ୱାରା କରୁଛନ୍ତି, କେଉଁଠି ନା କେଉଁଠି ଆମେ କରିବା ଦରକାର। ସେଇଟା ହେଉଛି ବଡ଼ପଣ ଗୋଟେ ମଣିଷର। ତ ଉପରବାଲା ସବୁ ଜିନିଷ ସେ ଆପଣଙ୍କର ବୁଝିଦେବ, ଆପଣ ଟେନସନ୍ ହେବାର ନାହିଁ କେବେ। ସେସବୁ ଜିନିଷକୁ ନେଇ ଆପଣ ମୁଁ କଲି, ମୋ ଟାଇମ୍ ପଳେଇଲା, ଏସବୁ ଜିନିଷକୁ ନେଇ କେବେ କୁନ୍ତକୁତ କୁନ୍ତକୁତ ହେବେନି। ବହୁତ ସାରା ଲୋକ ଅଛନ୍ତି, ମାନେ କରିବେ, ପଛରେ ଗପିବେ। ଏସବୁ ଜିନିଷ ବହୁତ ଖରାପ।
ତ କେଉଁଠି ନା କେଉଁଠି ସବୁ ଭଗବାନଙ୍କର କର୍ମ, ଯାହା ବି ହେଉଛି ତାର ହିଁ ଆଶୀର୍ବାଦ। ଏଇଠି ଆମର ରୋଷେଇ ପାଇଁ ସବୁ ପରିବାପତ୍ର ସବୁ କଟାକଟି ଚାଲିଛି। ଏବେ ହେବ ଡାଲମା, ଭାତ ଅଲରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଏଡ଼ିଟିଂ କରିବା, ଶୋଇବାର ଅଛି, ଲେଟ୍ ହେଇଗଲାଣି, ଆଉ ଖାଇବା ପିଇବା ବି କରିବାର ଅଛି। ତ ଆପଣମାନଙ୍କୁ ଖାଇବା ପିଇବା ଦେଖେଇ ପାରୁନି, କାହିଁକିନା ଲେଟ୍ ହେବ ଖାଇବା ପିଇବା, ଆଉ ବ୍ଲଗ୍କୁ ଏଣ୍ଡ ବି କରିବାର ଅଛି। ତ ଚାଲନ୍ତୁ, I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.